Hello friends, welcome back to SS Tech Odia YouTube channel. ତ ଏହି ଭିଡ଼ିଓରେ ଆମେ ଆଲୋଚନା କରିବା +2 ଫାର୍ଷ୍ଟ ଇୟର୍ ଆର୍ଟ୍ସ ପିଲାମାନଙ୍କର ପଲିଟିକାଲ୍ ସାଇନ୍ସ ବା ରାଜନୀତି ବିଜ୍ଞାନ ବହିର ଆପଣମାନଙ୍କର ଫାର୍ଷ୍ଟ କ୍ୱାର୍ଟର ଏକ୍ଜାମରେ ଆସିବାକୁ ଥିବା କିଛି ଇମ୍ପୋର୍ଟାଣ୍ଟ MCQ ଏବଂ ଗୋଟିଏ ଶବ୍ଦରେ ଉତ୍ତର ଦିଅ ପ୍ରଶ୍ନ ଏବଂ ଉତ୍ତର। ତେଣୁକରି ଭିଡ଼ିଓଟି କୌଣସି ଜାଗାରେ ସ୍କିପ୍ ନକରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ପ୍ରଥମ କରି ଆସିଥିଲେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍ ଅନ୍ କରିଥାନ୍ତୁ। ଭିଡ଼ିଓଟା ଯଦି ଭଲ ଲାଗିବ, ହୃଦୟରେ ଗୋଟେ ଲାଇକ୍ ଦେବେ ଏବଂ ସାଙ୍ଗସାଥିମାନଙ୍କ ସହ ଅଧିକରୁ ଅଧିକ ମାତ୍ରାରେ ସେୟାର କରିବେ। ତ ଡେରି ନକରି ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। ତ ଚାରୋଟି ଅପସନ୍ ଦିଆଯାଇଛି ଆପଣମାନଙ୍କୁ, ଏଥିମଧ୍ୟରୁ ସଠିକ୍ ଉତ୍ତରଟି ବାଛି ଲେଖିବାକୁ ହେବ। ତ ପ୍ରଶ୍ନ ନମ୍ବର 1ରେ ଅଛି ଦେଖନ୍ତୁ, ରାଜନୀତି ବିଜ୍ଞାନ ଏକ ଡ୍ୟାସ୍ ବିଜ୍ଞାନ। ରାଜନୀତି ବିଜ୍ଞାନ ଏକ ଡ୍ୟାସ୍ ବିଜ୍ଞାନ। ତ ଏହାର ଅପସନ୍ ହେଉଛି ମୌଳିକ, ପ୍ରାରମ୍ଭିକ, ସାମାଜିକ, ଭୌତିକ। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଗ, ସାମାଜିକ। ରାଜନୀତି ବିଜ୍ଞାନ ଏକ ସାମାଜିକ ବିଜ୍ଞାନ ଅଟେ, ସୋସିଆଲ ସାଇନ୍ସ। ପ୍ରଶ୍ନ ନମ୍ବର 2ରେ ଅଛି ଦେଖନ୍ତୁ, ଗ୍ରୀକ୍ ଶବ୍ଦ ଡ୍ୟାସ୍ରୁ ରାଜନୀତି ବିଜ୍ଞାନ ଶବ୍ଦଟି ଆନିତ ହୋଇଛି, ଯାହାର ଅର୍ଥ ଡ୍ୟାସ୍। ତ ଗ୍ରୀକ୍ ଶବ୍ଦ ଡ୍ୟାସ୍ରୁ ରାଜନୀତି ବିଜ୍ଞାନ ଶବ୍ଦଟି ଆନିତ ହୋଇଛି, ଯାହାର ଅର୍ଥ ହେଉଛି ଡ୍ୟାସ୍। ତ ଉତ୍ତର ହେବ ଦେଖନ୍ତୁ ଅପସନ୍ କ, ପଲିସ୍, ନଗର ରାଜ୍ୟ। ତ ଗ୍ରୀକ୍ ଶବ୍ଦ ପଲିସରୁ ରାଜନୀତି ବିଜ୍ଞାନ ଶବ୍ଦଟି ଆନିତ ହୋଇଛି। ଏହି ପଲିସର ଅର୍ଥ ହେଉଛି ନଗର ରାଜ୍ୟ। ଏହି ଗ୍ରୀକ୍ ଶବ୍ଦ ପଲିସର ଅର୍ଥ ହେଉଛି ନଗର ରାଜ୍ୟ। ତ ଅପସନ୍ କ ହେଉଛି ଏହାର ସଠିକ୍ ଉତ୍ତର। ପ୍ରଶ୍ନ ନମ୍ବର 3ରେ ଅଛି ଦେଖନ୍ତୁ, ରାଜନୀତି ବିଜ୍ଞାନର ଜନକ ଗ୍ରୀକ୍ ଦାର୍ଶନିକ ଡ୍ୟାସ୍ କହିଥିଲେ ମନୁଷ୍ୟ ଏକ ସାମାଜିକ ପ୍ରାଣୀ। ରାଜନୀତି ବିଜ୍ଞାନର ଜନକ ଗ୍ରୀକ୍ ଦାର୍ଶନିକ ଡ୍ୟାସ୍ କହିଥିଲେ ମନୁଷ୍ୟ ଏକ ସାମାଜିକ ପ୍ରାଣୀ। ତ ଏହାର ଅପସନ୍ ହେଉଛି ପ୍ଲାଟୋ, ଗାର୍ନର, ଆରିଷ୍ଟଟଲ, ପଲ୍ ଜାନେଟ୍। ତ ଏହାର ସଠିକ୍ ଉତ୍ତର ଅଛି ଅପସନ୍ ଗ, ଆରିଷ୍ଟଟଲ। ତ ରାଜନୀତି ବିଜ୍ଞାନର ଜନକ ହେଉଛନ୍ତି ଆରିଷ୍ଟଟଲ। କହିଥିଲେ ଯେ ମନୁଷ୍ୟ ଏକ ସାମାଜିକ ପ୍ରାଣୀ। ମନୁଷ୍ୟ ଏକ ସାମାଜିକ ପ୍ରାଣୀ ବୋଲି ରାଜନୀତି ବିଜ୍ଞାନର ଜନକ ଆରିଷ୍ଟଟଲ କହିଥିଲେ। ପ୍ରଶ୍ନ ନମ୍ବର 4 ଅଛି ଦେଖନ୍ତୁ, ରାଜନୀତି ବିଜ୍ଞାନର କେନ୍ଦ୍ର ବିଷୟବସ୍ତୁ ଡ୍ୟାସ୍ ଓ ଡ୍ୟାସ୍ ଅଟେ। ରାଜନୀତି ବିଜ୍ଞାନର କେନ୍ଦ୍ର ବିଷୟବସ୍ତୁ ଡ୍ୟାସ୍ ଓ ଡ୍ୟାସ୍ ଅଟେ। ତ ଏହାର ଅପସନ୍ ହେଉଛି ରାଷ୍ଟ୍ର ଓ କ୍ଷମତା, ରାଷ୍ଟ୍ର ଓ ସରକାର, ରାଜନୈତିକ ବ୍ୟବହାର ଓ ଅନୁଷ୍ଠାନ, ସମାଜ ଓ ରାଷ୍ଟ୍ର। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ, ରାଷ୍ଟ୍ର ଓ ସରକାର। ରାଜନୀତି ବିଜ୍ଞାନର କେନ୍ଦ୍ର ବିଷୟବସ୍ତୁ ରାଷ୍ଟ୍ର ଓ ସରକାର ଅଟେ। ପ୍ରଶ୍ନ ନମ୍ବର 5ରେ ଦେଖନ୍ତୁ, ଆରିଷ୍ଟଟଲଙ୍କ ଲିଖିତ ପୁସ୍ତକର ନାମ କ'ଣ? ଆରିଷ୍ଟଟଲଙ୍କ ଲିଖିତ ପୁସ୍ତକର ନାମ କ'ଣ? ତ ଏହାର ଅପସନ୍ ହେଉଛି ପଲିଟିକ୍ସ, ରିପବ୍ଲିକ୍ସ, କମ୍ୟୁନିଷ୍ଟ ମ୍ୟାନିଫେଷ୍ଟୋ, ଦାସ କ୍ୟାପିଟାଲ। ତ ଏହାର ସଠିକ୍ ଉତ୍ତର ହେଉଛି ପଲିଟିକ୍ସ। ଆରିଷ୍ଟଟଲଙ୍କ ଲିଖିତ ପୁସ୍ତକର ନାମ ହେଉଛି ପଲିଟିକ୍ସ। ପ୍ରଶ୍ନ ନମ୍ବର 6ରେ ଅଛି ଦେଖନ୍ତୁ, ଦି ରିପବ୍ଲିକ୍ ପୁସ୍ତକଟି ଡ୍ୟାସ୍ ଲେଖିଥିଲେ। ଦି ରିପବ୍ଲିକ୍ ପୁସ୍ତକଟି ଡ୍ୟାସ୍ ଲେଖିଥିଲେ। ତ ଏହାର ଅପସନ୍ ହେଉଛି ଆରିଷ୍ଟଟଲ, ଗାର୍ନର, ପ୍ଲାଟୋ, ମାକିଆଭେଲି। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଗ, ପ୍ଲାଟୋ। ଦ ରିପବ୍ଲିକ୍ ପୁସ୍ତକଟି ପ୍ଲାଟୋ ଲେଖିଥିଲେ। ପ୍ରଶ୍ନ ନମ୍ବର 7ରେ ଅଛି ଦେଖନ୍ତୁ, ରାଜନୀତି ବିଜ୍ଞାନ କ୍ଷମତାର ରୂପ ପ୍ରଦାନ ଓ ଅଂଶଗ୍ରହଣରେ ଅଧ୍ୟୟନ କରେ ବୋଲି ଡ୍ୟାସ୍ ସଂଜ୍ଞା ପ୍ରଦାନ କରିଛନ୍ତି। ରାଜନୀତି ବିଜ୍ଞାନ କ୍ଷମତାର ରୂପ ପ୍ରଦାନ ଓ ଅଂଶଗ୍ରହଣରେ ଅଧ୍ୟୟନ କରେ ବୋଲି ଡ୍ୟାସ୍ ସଂଜ୍ଞା ପ୍ରଦାନ କରିଛନ୍ତି। ତ ଏହାର ଅପସନ୍ ହେଉଛି ହାରୋଲ୍ଡ ଲାସୱେଲ୍, କାପଲାନ, ଇଷ୍ଟନ, ଆଇମଣ୍ଡ ଓ ପାୱେଲ। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ କ, ହାରୋଲ୍ଡ ଲାସୱେଲ୍। ରାଜନୀତି ବିଜ୍ଞାନ କ୍ଷମତାର ରୂପ ପ୍ରଦାନ ଓ ଅଂଶଗ୍ରହଣରେ ଅଧ୍ୟୟନ କରେ ବୋଲି ହାରୋଲ୍ଡ ଲାସୱେଲ୍ ସଂଜ୍ଞା ପ୍ରଦାନ କରିଛନ୍ତି। ପ୍ରଶ୍ନ ନମ୍ବର 8ରେ ଅଛି ଦେଖନ୍ତୁ, ରାଜନୀତି ବିଜ୍ଞାନ ରାଷ୍ଟ୍ରରେ ଆରମ୍ଭ ଓ ରାଷ୍ଟ୍ରରେ ଶେଷ ଉକ୍ତିଟି ଡ୍ୟାସ୍ଙ୍କର ଅଟେ। ତ ଏହା ଆସିବାର ବହୁତ ସମ୍ଭାବନା ଅଛି ଆପଣମାନଙ୍କର ପରୀକ୍ଷାରେ। ରାଜନୀତି ବିଜ୍ଞାନ ରାଷ୍ଟ୍ରରେ ଆରମ୍ଭ ଓ ରାଷ୍ଟ୍ରରେ ଶେଷ ଉକ୍ତିଟି ଡ୍ୟାସ୍ଙ୍କର ଅଟେ। ତ ଏହାର ଅପସନ୍ ହେଉଛି ଗାର୍ନର, ପଲ୍ କ୍ୟାନେଟ୍, ଲିକକ୍, ଲିପସେଟ୍। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ କରେ ଥିବା ଗାର୍ନର। ରାଜନୀତି ବିଜ୍ଞାନ ରାଷ୍ଟ୍ରରେ ଆରମ୍ଭ ଓ ରାଷ୍ଟ୍ରରେ ଶେଷ ଉକ୍ତିଟି ଗାର୍ନରଙ୍କର ଅଟେ। ପ୍ରଶ୍ନ ନମ୍ବର 9ରେ ଅଛି ଦେଖନ୍ତୁ, ପ୍ରୟୋଗାତ୍ମକ ରାଜନୀତିକୁ ଡ୍ୟାସ୍ କୁହାଯାଏ। ପ୍ରୟୋଗାତ୍ମକ ରାଜନୀତିକୁ ଡ୍ୟାସ୍ କୁହାଯାଏ। ତ ଏହାର ଅପସନ୍ ହେଉଛି ବିଜ୍ଞାନ, କଳା, ଇତିହାସ, କଳ୍ପନା ପ୍ରସୂତ। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖରେ ଥିବା କଳା। ପ୍ରୟୋଗାତ୍ମକ ରାଜନୀତିକୁ କଳା କୁହାଯାଏ। ପ୍ରଶ୍ନ ନମ୍ବର 10ରେ ଅଛି ଦେଖନ୍ତୁ, ରାଷ୍ଟ୍ରର କ୍ଷମତା ଓ ବ୍ୟକ୍ତି ସ୍ୱାଧୀନତା ମଧ୍ୟରେ ସମନ୍ୱୟ ରକ୍ଷା କରିବା ଡ୍ୟାସ୍ର ଉଦ୍ଦେଶ୍ୟ। ରାଷ୍ଟ୍ରର କ୍ଷମତା ଓ ବ୍ୟକ୍ତି ସ୍ୱାଧୀନତା ମଧ୍ୟରେ ସମନ୍ୱୟ ରକ୍ଷା କରିବା ଡ୍ୟାସ୍ର ଉଦ୍ଦେଶ୍ୟ। ତ ଏହାର ଅପସନ୍ ହେଉଛି ସମାଜ ବିଜ୍ଞାନ, ରାଜନୈତିକ ସମାଜ ବିଜ୍ଞାନ, ରାଜନୀତି ବିଜ୍ଞାନ, ରାଜନୈତିକ ଅର୍ଥନୀତି। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଗ, ରାଜନୀତି ବିଜ୍ଞାନ। ରାଷ୍ଟ୍ରର କ୍ଷମତା ଓ ବ୍ୟକ୍ତି ସ୍ୱାଧୀନତା ମଧ୍ୟରେ ସମନ୍ୱୟ ରକ୍ଷା କରିବା ରାଜନୀତି ବିଜ୍ଞାନର ଉଦ୍ଦେଶ୍ୟ ଅଟେ। ପ୍ରଶ୍ନ ନମ୍ବର 11 ଅଛି ଦେଖନ୍ତୁ, ରାଜନୀତି ବିଜ୍ଞାନ ଏକ ଡ୍ୟାସ୍ କିନ୍ତୁ ରାଜନୀତି ଏକ ଡ୍ୟାସ୍। ରାଜନୀତି ବିଜ୍ଞାନ ଏକ ଡ୍ୟାସ୍ କିନ୍ତୁ ରାଜନୀତି ଏକ ଡ୍ୟାସ୍। ତ ଏହାର ଅପସନ୍ ହେଉଛି ଦେଖନ୍ତୁ, ବିଜ୍ଞାନ କଳା, କଳା ବିଜ୍ଞାନ, ବିଜ୍ଞାନ କୌଶଳ, କଳା ଅଧ୍ୟୟନ। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ କ, ବିଜ୍ଞାନ କଳା। ରାଜନୀତି ବିଜ୍ଞାନ ଏକ ବିଜ୍ଞାନ କିନ୍ତୁ ରାଜନୀତି ଏକ କଳା ଅଟେ। ପ୍ରଶ୍ନ ନମ୍ବର 12ରେ ଅଛି ଦେଖନ୍ତୁ, ଦାର୍ଶନିକ ପଦ୍ଧତି ଡ୍ୟାସ୍ ସିଦ୍ଧାନ୍ତ ପ୍ରସ୍ତୁତ କରୁଥିବା ବେଳେ ପ୍ରୟୋଗ ସିଦ୍ଧ ମାର୍ଗ ଡ୍ୟାସ୍ ସିଦ୍ଧାନ୍ତ ପ୍ରସ୍ତୁତ କରେ। ତ ଏହାର ଅପସନ୍ କହୁଛି କଳ୍ପନା ପ୍ରସୂତ ବୈଜ୍ଞାନିକ, ବୈଜ୍ଞାନିକ କଳ୍ପନା ପ୍ରସୂତ, ବୈଜ୍ଞାନିକ ପ୍ରମାଣଯୋଗ୍ୟ, ଆଦର୍ଶ ବାସ୍ତବ। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ କ, କଳ୍ପନା ପ୍ରସୂତ ବୈଜ୍ଞାନିକ। ଦାର୍ଶନିକ ପଦ୍ଧତି କଳ୍ପନା ପ୍ରସୂତ ସିଦ୍ଧାନ୍ତ ପ୍ରସ୍ତୁତ କରୁଥିବା ବେଳେ ପ୍ରୟୋଗ ସିଦ୍ଧ ମାର୍ଗ ବୈଜ୍ଞାନିକ ସିଦ୍ଧାନ୍ତ ପ୍ରସ୍ତୁତ କରେ। ପ୍ରଶ୍ନ ନମ୍ବର 13ରେ ଅଛି ଦେଖନ୍ତୁ, ରାଜନୀତି ବିଜ୍ଞାନ ଡ୍ୟାସ୍ ସମ୍ପର୍କରେ ମୂଲ୍ୟବାନ ଶିକ୍ଷା ପ୍ରଦାନ କରିଥାଏ। ରାଜନୀତି ବିଜ୍ଞାନ ଡ୍ୟାସ୍ ସମ୍ପର୍କରେ ମୂଲ୍ୟବାନ ଶିକ୍ଷା ପ୍ରଦାନ କରିଥାଏ। ତ ଏହାର ଅପସନ୍ କହୁଛି ନାଗରିକତା, ସାମାଜିକ ସମ୍ପର୍କ, ସ୍ୱତନ୍ତ୍ରତା, କ୍ଷମତା। ତ ଏହାର ସଠିକ୍ ଉତ୍ତର ହେଉଛି ନାଗରିକତା। ରାଜନୀତି ବିଜ୍ଞାନ ନାଗରିକତା ସମ୍ପର୍କରେ ମୂଲ୍ୟବାନ ଶିକ୍ଷା ପ୍ରଦାନ କରିଥାଏ। ପ୍ରଶ୍ନ ନମ୍ବର 14ରେ ଅଛି ଦେଖନ୍ତୁ, ରାଜନୀତି ସମାଜରେ ଡ୍ୟାସ୍ର ବ୍ୟବହାରକୁ ସୂଚିତ କରେ। ରାଜନୀତି ସମାଜରେ ଡ୍ୟାସ୍ର ବ୍ୟବହାରକୁ ସୂଚିତ କରେ। ତ ଏହାର ଅପସନ୍ କହୁଛି ପ୍ରଭାବ, କ୍ଷମତା, ନିୟନ୍ତ୍ରଣ, ତତ୍ତ୍ୱାବଧାରଣ। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖରେ ଥିବା କ୍ଷମତା। ରାଜନୀତି ସମାଜରେ କ୍ଷମତାର ବ୍ୟବହାରକୁ ସୂଚିତ କରେ। ପ୍ରଶ୍ନ ନମ୍ବର 15ରେ ଅଛି ଦେଖନ୍ତୁ, ଆଧୁନିକ ସମୟରେ ରାଷ୍ଟ୍ର ପରିବର୍ତ୍ତେ ଡ୍ୟାସ୍ର ଉପଯୋଗ ରାଜନୀତି ବିଜ୍ଞାନର ବ୍ୟାପକତାକୁ ନିର୍ଦ୍ଦେଶିତ କରିଥାଏ। ଆଧୁନିକ ସମୟରେ ରାଷ୍ଟ୍ର ପରିବର୍ତ୍ତେ ଡ୍ୟାସ୍ର ଉପଯୋଗ ରାଜନୀତି ବିଜ୍ଞାନର ବ୍ୟାପକତାକୁ ନିର୍ଦ୍ଦେଶିତ କରିଥାଏ। ତ ଏହାର ଅପସନ୍ କହୁଛି କ୍ଷମତା, ଶିଷ୍ଟ ସମାଜ, ରାଜନୈତିକ ବ୍ୟବସ୍ଥା, ରାଜନୈତିକ ବ୍ୟବହାର। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଗରେ ଥିବା ରାଜନୈତିକ ବ୍ୟବସ୍ଥା। ଆଧୁନିକ ସମୟରେ ରାଷ୍ଟ୍ର ପରିବର୍ତ୍ତେ ରାଜନୈତିକ ବ୍ୟବସ୍ଥାର ଉପଯୋଗ ରାଜନୀତି ବିଜ୍ଞାନର ବ୍ୟାପକତାକୁ ନିର୍ଦ୍ଦେଶିତ କରିଥାଏ। ତ ଏହା ଥିଲା ଆପଣମାନଙ୍କର 15ଟି MCQ ପ୍ରଶ୍ନ ଏବଂ ଉତ୍ତର। ତ ଏବେ ଆମେ ଦେଖିବା ଗୋଟିଏ ଶବ୍ଦରେ ଉତ୍ତର ଦିଅ। ଗୋଟିଏ ଶବ୍ଦରେ ଉତ୍ତର ଦିଅ। ପ୍ରଶ୍ନ ନମ୍ବର 1ରେ ଅଛି ଦେଖନ୍ତୁ, ରାଜନୀତି ବିଜ୍ଞାନ ରାଷ୍ଟ୍ରରେ ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ, ରାଜନୈତିକ ସଂଗଠନ ଏବଂ ରାଜନୈତିକ ତତ୍ତ୍ୱମାନଙ୍କର ଏକ ଅଧ୍ୟୟନ। ଏହି ଉକ୍ତିଟି କାହାର? ଏହି ଉକ୍ତିଟି କାହାର? ତ ଉତ୍ତର ହେବ ପ୍ରଫେସର ଆର୍ ଜି ଗେଟେଲ। ପ୍ରଫେସର ଆର୍ ଜି ଗେଟେଲଙ୍କର। ରାଜନୀତି ବିଜ୍ଞାନ ରାଷ୍ଟ୍ରରେ ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ, ରାଜନୈତିକ ସଂଗଠନ ଏବଂ ରାଜନୈତିକ ତତ୍ତ୍ୱମାନଙ୍କର ଏକ ଅଧ୍ୟୟନ, ଏହି ଉକ୍ତିଟି ହେଉଛି ପ୍ରଫେସର ଆର୍.ଜି. ଗେଟେଲଙ୍କର। ପ୍ରଶ୍ନ ନମ୍ବର 2ରେ ଅଛି ଦେଖନ୍ତୁ, ରାଜନୀତି ବିଜ୍ଞାନ ଗୋଟିଏ ସମାଜ ପାଇଁ ମୂଲ୍ୟମାନଙ୍କର ପ୍ରାଧିକାରିକ ବଣ୍ଟନ ସହିତ ସମ୍ପୃକ୍ତ, ଏହି ମତଟି କାହାର? ରାଜନୀତି ବିଜ୍ଞାନ ଗୋଟିଏ ସମାଜ ପାଇଁ ମୂଲ୍ୟମାନଙ୍କର ପ୍ରାଧିକାରିକ ବଣ୍ଟନ ସହିତ ସମ୍ପୃକ୍ତ, ଏହି ମତଟି କାହାର ଅଟେ? ଉତ୍ତର ହେବ ଡେଭିଡ୍ ଇଷ୍ଟନ। ରାଜନୀତି ବିଜ୍ଞାନ ଏକ ଗୋଟିଏ ସମାଜ ପାଇଁ ମୂଲ୍ୟମାନଙ୍କର ପ୍ରାଧିକାରିକ ବଣ୍ଟନ ସହିତ ସମ୍ପୃକ୍ତ, ଏହି ମତଟି ଡେଭିଡ୍ ଇଷ୍ଟନଙ୍କର। ପ୍ରଶ୍ନ ନମ୍ବର 3ରେ ଅଛି ଦେଖନ୍ତୁ, ପ୍ରାଚୀନ ରୋମର ଅଧିବାସୀମାନେ ପଲିସ ପରିବର୍ତ୍ତେ କେଉଁ ଶବ୍ଦ ବ୍ୟବହାର କରୁଥିଲେ? ପ୍ରାଚୀନ ରୋମର ଅଧିବାସୀମାନେ ପଲିସ ପରିବର୍ତ୍ତେ କେଉଁ ଶବ୍ଦର ବ୍ୟବହାର କରୁଥିଲେ? ତ ଉତ୍ତର ହେବ ସିଭିଟାସ୍। ସିଭିଟାସ୍। ପ୍ରାଚୀନ ରୋମର ଅଧିବାସୀମାନେ ପଲିସ ପରିବର୍ତ୍ତେ ସିଭିଟାସ୍ ଶବ୍ଦର ବ୍ୟବହାର କରୁଥିଲେ। ତ ଏବେ ଆମେ ଦେଖିବା କିଛି ଶୂନ୍ୟସ୍ଥାନ ପୂରଣ କର ପ୍ରଶ୍ନ ଏବଂ ଉତ୍ତର। ପ୍ରଶ୍ନ ନମ୍ବର 1ରେ ଅଛି ଦେଖନ୍ତୁ, ରାଜନୀତି ବିଜ୍ଞାନ ଏକ ଡ୍ୟାସ୍ ବିଜ୍ଞାନ ଅଟେ। ରାଜନୀତି ବିଜ୍ଞାନ ଏକ ଡ୍ୟାସ୍ ବିଜ୍ଞାନ ଅଟେ। ତ ଉତ୍ତର ହେବ ସାମାଜିକ ବିଜ୍ଞାନ। ରାଜନୀତି ବିଜ୍ଞାନ ଏକ ସାମାଜିକ ବିଜ୍ଞାନ ଅଟେ। ପ୍ରଶ୍ନ ନମ୍ବର 2ରେ ଅଛି ଦେଖନ୍ତୁ, ରାଜନୀତି ଏକ ଡ୍ୟାସ୍ ଅଟେ। ରାଜନୀତି ଏକ ଡ୍ୟାସ୍ ଅଟେ। ତ ଉତ୍ତର ହେବ କଳା। ରାଜନୀତି ଏକ କଳା ଅଟେ। ପ୍ରଶ୍ନ ନମ୍ବର 3ରେ ଅଛି ଦେଖନ୍ତୁ, ରାଜନୀତି ବିଜ୍ଞାନ ଡ୍ୟାସ୍ର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ସମ୍ପର୍କରେ ଅଧ୍ୟୟନ କରେ। ତ ଉତ୍ତର ହେବ ରାଷ୍ଟ୍ରର। ରାଜନୀତି ବିଜ୍ଞାନ ରାଷ୍ଟ୍ରର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ସମ୍ପର୍କରେ ଅଧ୍ୟୟନ କରିଥାଏ। ପ୍ରଶ୍ନ ନମ୍ବର 4 ଅଛି ଦେଖନ୍ତୁ, ଆରିଷ୍ଟଟଲ ରାଜନୀତି ବିଜ୍ଞାନକୁ ଡ୍ୟାସ୍ ବିଜ୍ଞାନ ବୋଲି ଆଖ୍ୟା ଦେଇଛନ୍ତି। ତ ରାଜନୀତି ବିଜ୍ଞାନର ଜନକ ଆରିଷ୍ଟଟଲ ରାଜନୀତି ବିଜ୍ଞାନକୁ ଡ୍ୟାସ୍ ବିଜ୍ଞାନ ବୋଲି ଆଖ୍ୟା ଦେଇଛନ୍ତି। ତ ଉତ୍ତର ହେବ ସର୍ବଶ୍ରେଷ୍ଠ। ଆରିଷ୍ଟଟଲ ରାଜନୀତି ବିଜ୍ଞାନକୁ ସର୍ବଶ୍ରେଷ୍ଠ ବିଜ୍ଞାନ ବୋଲି ଆଖ୍ୟା ଦେଇଛନ୍ତି। ପ୍ରଶ୍ନ ନମ୍ବର 5ରେ ଅଛି ଦେଖନ୍ତୁ, ମାନବ ଏକ ଡ୍ୟାସ୍ ପ୍ରାଣୀ ଅଟେ। ମାନବ ଏକ ଡ୍ୟାସ୍ ପ୍ରାଣୀ ଅଟେ। ତ ଉତ୍ତର ହେବ ସାମାଜିକ ଓ ରାଜନୈତିକ। ମାନବ ଏକ ସାମାଜିକ ଓ ରାଜନୈତିକ ପ୍ରାଣୀ ଅଟେ। ତ ଏହିଗୁଡ଼ିକ ଥିଲା ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ବା ସିଲେକ୍ଟିଭ୍ କ୍ୱେଶ୍ଚିନ୍। ଏଗୁଡ଼ିକ ଆପଣମାନଙ୍କର ଫାର୍ଷ୍ଟ କ୍ୱାର୍ଟର ଏକ୍ଜାମରେ ଆସିବାର ବହୁତ ସମ୍ଭାବନା ଅଛି, ତେଣୁକରି ପ୍ରଶ୍ନଗୁଡ଼ିକୁ ଭଲ ଭାବରେ ପଢ଼ିଥିବେ। ତ ଭିଡ଼ିଓଟି ଯଦି ଭଲ ଲାଗିଲା, ହୃଦୟରେ ଗୋଟେ ଲାଇକ୍ ଦେବେ ଏବଂ ସାଙ୍ଗସାଥିମାନଙ୍କ ସହ ଅଧିକରୁ ଅଧିକ ମାତ୍ରାରେ ସେୟାର କରିବେ ଏବଂ ଚ୍ୟାନେଲକୁ ପ୍ରଥମ କରି ଆସିଥିଲେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍ ଅନ୍ କରିଦେଇଥାନ୍ତୁ, କାରଣ ପ୍ରତ୍ୟେକ ଦିନ ଆପଣମାନଙ୍କର ଫାର୍ଷ୍ଟ କ୍ୱାର୍ଟର ଏକ୍ଜାମ୍ ପାଇଁ ପ୍ରିପାରେସନ୍ ଆମର ଏହି ଚ୍ୟାନେଲ୍ ମାଧ୍ୟମରେ ହିଁ ହେବ। ତେଣୁକରି ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍ ଅନ୍ କରିଥାନ୍ତୁ। ତ ଦେଖା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।